ଚାକିରି ଜୀବନର ଥିଲା ଶେଷ ଦିନ। ଆଜି ଅଫିସ ଯାଇ ସମସ୍ତଙ୍କଠାରୁ ବିଦାୟ ସମ୍ବର୍ଦ୍ଧନା ନେଇ ଘରକୁ ଫେରିଥାନ୍ତେ, କିନ୍ତୁ ସେ ସମୟ ଜୁଟିଲାନି ଆରଡି ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଭାଗ୍ୟରେ। ତେବେ ଅବସରର ଠିକ୍ ଦିନକ ପୂର୍ବରୁ ବୈକୁଣ୍ଠଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଶୁକ୍ରବାର ବୈକୁଣ୍ଠଙ୍କର ଭୁବନେଶ୍ୱର ଏବଂ ଅନୁଗୁଳ ଘରେ ରେଡ୍ କରିଥିଲା ଭିଜିଲାନ୍ସ। ଘରୁ ଜବତ ହୋଇଥିବା ନଗଦ 2.5 କୋଟିରୁ ଅଧିକ ଟଙ୍କାର ହିସାବ ଦେଇପାରିନଥିଲେ ବୈକୁଣ୍ଠ। ଶେଷରେ କୋଟିପତି ଯନ୍ତ୍ରୀ ବୈକୁଣ୍ଠଙ୍କୁ ଗିରଫ କରିଛି ଭିଜିଲାନ୍ସ। ଭିଜିଲାନ୍ସ କହିଛି ଯେ ବୈକୁଣ୍ଠଙ୍କ ପାଖରୁ 483%ରୁ ଅଧିକ ସମ୍ପତ୍ତି ଠାବ କରାଯାଇଛି। କେମିତି ଦୁର୍ନୀତିର ଏହି ସମ୍ପତ୍ତି ଛିଡ଼ା କରିଥିଲେ ବୈକୁଣ୍ଠ, ତାହା ଭିଜିଲାନ୍ସକୁ ମଧ୍ୟ ତାଜୁବ କରିଦେଇଛି।
କେମିତି ଭିଜିଲାନ୍ସ ସ୍କାନରକୁ ଆସିଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ? ସତ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। 2023 ମସିହାରେ ଭିଜିଲାନ୍ସକୁ ଏକ ଅଜଣା ହାତଲେଖା ଚିଠି ଆସିଥିଲା, ଯେଉଁଥିରେ ବୈକୁଣ୍ଠ କେମିତି ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନିଅନ୍ତି ତାହା ଲେଖାଥିଲା। ଭିଜିଲାନ୍ସର ଅଧିକାରୀମାନେ ସେ ଚିଠିକୁ ନେଇ ଯାଞ୍ଚ ବି କରିଥିଲେ। ଆଉ ତା ପରଠାରୁ ବୈକୁଣ୍ଠଙ୍କ ଗତିବିଧି ଉପରେ ନଜର ରଖିଥିଲା ଭିଜିଲାନ୍ସ ବିଭାଗ। ଯେତେବେଳେ ଭିଜିଲାନ୍ସକୁ ବୈକୁଣ୍ଠଙ୍କ କଳାଧନର ସୁରାକ ମିଳିଲା, ସେତେବେଳେ ବୈକୁଣ୍ଠଙ୍କ ଘରେ ପଡ଼ିଲା ରେଡ୍।
କୋଟିପତି ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କର ଆଜି ହେଉଛି ଚାକିରି ଜୀବନର ଶେଷ ଦିନ। ଆଶା ଥିଲା ଅଫିସ ଯାଇ ନିଜ ସହକର୍ମୀଙ୍କ ଠାରୁ ବିଦାୟ ସମ୍ବର୍ଦ୍ଧନା ନେବେ, ଫୁଲ ତୋଡ଼ା ଧରି ଘରକୁ ଆସିବେ। ହେଲେ ସବୁ ଆଶା ଆଶା ରହିଗଲା। ଗତକାଲି ଭିଜିଲାନ୍ସ ତାଙ୍କ ଘରେ ରେଡ୍ କରିବା ପରେ ଆଜି ତାଙ୍କ ହାତରେ ହାତକଡ଼ି ପିନ୍ଧାଇଛି ତଦନ୍ତକାରୀ ଟିମ୍।
ଶୁକ୍ରବାର ବୈକୁଣ୍ଠଙ୍କ ଭୁବନେଶ୍ୱର ଘର ସମେତ 7ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର ଏବଂ ଅନୁଗୁଳ ଘରୁ ଜବତ ହୋଇଥିଲା ନଗଦ 2 କୋଟି 56 ଲକ୍ଷ ଟଙ୍କା। ସବୁ ଥିଲା 500 ଟଙ୍କିଆ ବିଡ଼ା। ଜବତ ଟଙ୍କାକୁ ନେଇ ଦୀର୍ଘ 20 ଘଣ୍ଟା ଧରି ବୈକୁଣ୍ଠଙ୍କୁ ପଚରାଉଚରା କରିଥିଲା ଭିଜିଲାନ୍ସ। ହେଲେ ଭିଜିଲାନ୍ସକୁ ଏତେ ଗୁଡ଼ାଏ ଟଙ୍କା କେଉଁଠୁ ଆସିଲା ଏବଂ କେଉଁ ଉଦ୍ଦେଶ୍ୟରେ ରଖାଯାଇଥିଲା, ତାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ବୈକୁଣ୍ଠ। ଭିଜିଲାନ୍ସ ସୂଚନା ଅନୁସାରେ ନିଜ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଚାଲିଥିବା ସବୁ ପ୍ରକଳ୍ପ କାମ ପାଇଁ ଠିକାଦାରମାନଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ନେଉଥିଲେ ବୈକୁଣ୍ଠ। ଆହୁରି ଆଶ୍ଚର୍ଯ୍ୟର କଥା ହେଉଛି, ସେସବୁ ଟଙ୍କାରୁ ଅଧିକ ଲାଭ ପାଇବା ପାଇଁ କିଛି କିଛି ଠିକାଦାରଙ୍କୁ ସୁଧ ଆକାରରେ ଧାର ମଧ୍ୟ ଦେଉଥିଲେ। ଚାକିରି ସରିବା ଆସିବାରୁ ଠିକାଦାରମାନଙ୍କଠାରୁ ସୁଧ ସହ ମୂଳଧନ ଆଣି ଘରେ ଏକାଠି ରଖିଥିଲେ।
ବୈକୁଣ୍ଠଙ୍କ ଘରୁ ଜବତ ହୋଇଥିବା ଟଙ୍କାର ପାହାଡ଼ର ସତ ଖୋଲିଛି ଭିଜିଲାନ୍ସ। ବିଶେଷ କରି ଘରୁ ଜବତ ହୋଇଥିବା 2 କୋଟି 56 ଲକ୍ଷ ଟଙ୍କାର ତଥ୍ୟ ଆଣିଛି ତଦନ୍ତକାରୀ ଟିମ୍। ଆଉ ମିଳିଥିବା ସୂଚନା ଅନୁସାରେ ବିଶେଷ କରି ଲାଞ୍ଚ ଟଙ୍କାକୁ ବିଭିନ୍ନ ଠିକାଦାରମାନଙ୍କୁ ଧାର ଦେଉଥିଲେ ବାବୁ ବୈକୁଣ୍ଠ। ପରବର୍ତ୍ତୀ ମୁହୂର୍ତ୍ତରେ ସୁଧ ମୂଳ ଆକାରରେ ସେ ଟଙ୍କାକୁ ଆଦାୟ କରୁଥିଲେ। ଆଉ ଟଙ୍କା ସବୁ ଅନଲାଇନ୍ ପରିବର୍ତ୍ତେ ସବୁକିଛି କ୍ୟାସ୍ ଆକାରରେ ନେଉଥିଲେ ବାବୁ ବୈକୁଣ୍ଠନାଥ ଷଡ଼ଙ୍ଗୀ।
ଭିଜିଲାନ୍ସ ଏସ୍ପି କହିଛନ୍ତି, ବୈକୁଣ୍ଠଙ୍କ ପାଖରୁ 483% ଅଧିକ ସମ୍ପତ୍ତି ଠାବ ହୋଇଛି, ଯେଉଁଥିରେ ରହିଛି 2 କୋଟି 56 ଲକ୍ଷର ନଗଦ ଟଙ୍କା, 11 ଗ୍ରାମର ସୁନା ଅଳଙ୍କାର, 1.5 କୋଟିର ବ୍ୟାଙ୍କ ଡିପୋଜିଟ୍, 2 କୋଟି 70 ଲକ୍ଷର ସେୟାର ମାର୍କେଟ ନିବେଶ ରହିଛି। ଏଥିସହ ଭୁବନେଶ୍ୱର ଏବଂ ପିପିଲିରେ 2ଟି ଫ୍ଲାଟ୍, 7ଟି ପ୍ଲଟ୍ ରହିଛି ବୈକୁଣ୍ଠଙ୍କର। ତାଙ୍କଠାରୁ ଏକ କାର୍ ମଧ୍ୟ ଜବତ ହୋଇଛି। ଏସବୁ ସମ୍ପତ୍ତିର ବୈଧ ଆୟ ସୂତ୍ର ନେଇ କୌଣସି ସଠିକ୍ ଉତ୍ତର ଦେଇନାହାନ୍ତି ବୈକୁଣ୍ଠ।
ତାଙ୍କ ପାଖରେ ପାଖାପାଖି 40ଟା ଖଣ୍ଡେ ଖାମ୍ ପାଇଛୁ, ଯେଉଁ ଖାମ୍ରୁ ସେ ଟଙ୍କା କାଢ଼ିକି ବାହାରି ପକାଇଲେ। ତାଙ୍କର bank deposit, share market investment, insurance ଏସବୁ ବାବଦରେ ଆରାଉଣ୍ଡ 4 କ୍ରୋର୍ ଯେତିକି କ୍ୟାସ୍ ମିଳିଛି, ତାଙ୍କର ଟୋଟାଲ ଦରମାର ତାର ଦରମା ବି ତାର ଅଧା ବି ହେବ।
ଗ୍ରାମ୍ୟ ଉନ୍ନୟନ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀଙ୍କ ଚାକିରିର ଶନିବାର ଥିଲା ଶେଷ ଦିନ। ଶେଷ ଦିନରେ ଅଫିସ ଯାଇ ବିଦାୟକାଳୀନ ସମ୍ବର୍ଦ୍ଧନା ନେଇଥାନ୍ତେ ବୈକୁଣ୍ଠ। ଅଫିସ କର୍ମଚାରୀମାନେ ଫୁଲତୋଡ଼ା ଦେଇ ବିଦାୟ ଦେଇଥାନ୍ତେ ବୈକୁଣ୍ଠଙ୍କୁ, କିନ୍ତୁ ଫୁଲମାଳ ପରିବର୍ତ୍ତେ ବୈକୁଣ୍ଠଙ୍କୁ ହାତକଡ଼ି ପିନ୍ଧାଇଦେଲା ଭିଜିଲାନ୍ସ। ଆଗକୁ ଯେଉଁମାନେ ବୈକୁଣ୍ଠଙ୍କ ସହ ଟଙ୍କା ନେଣଦେଣ କରିଛନ୍ତି, ସେମାନଙ୍କୁ ସମନ କରିବାକୁ ଯୋଜନା କରିଛି ଭିଜିଲାନ୍ସ। କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି।